ଗାଁର ମୁଖ୍ୟ ରାସ୍ତା ପାଲଟିଛି ଏବେ ମରଣଚତା। ଏ ରାସ୍ତା ତ ନୁହେଁ, ଯେପରି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏକ ଅଳିଆ ଡମ୍ପର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରି ପଞ୍ଚାୟତର କଳମିଶ୍ରି ଗାଁ ମା କମଳାଇ ମନ୍ଦିରର ସମ୍ମୁଖ ରାସ୍ତା। ଏହା ଏବେ ନର୍ଦ୍ଦମାରେ ପାଲଟି ଯାଇଛି। ଆଖପାଖ ସାହିର ବ୍ୟବହୃତ ପାଣି, ଗାଈଗୋରୁଙ୍କ ପରିସ୍ରା ଆଦି ବୋହି ଆସି ଏଠାରେ ଜମା ହୋଇ ରହିବାରୁ ସମଗ୍ର ଅଞ୍ଚଳ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହି ସ୍ଥାନର ଚତୁଃପାର୍ଶ୍ୱରେ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ମନ୍ଦିର ଓ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଗୃହ ରହିଛି। ଫଳରେ ଏହି ରାସ୍ତାରେ ଅଙ୍ଗନବାଡ଼ି ଓ ସ୍କୁଲ ପିଲାଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଚଳପ୍ରଚଳ କରୁଛନ୍ତି।
ମୁଁ ଆମ ଘର କଳାମିଶି। ମୁଁ ଅନୁସର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଛି। ହଁ, ଏ ରାସ୍ତା ହେଉଛି ଆମ ମୁଖ୍ୟ ରାସ୍ତା। ଆମେ ଏ ପାଣି ଭିତରେ ପଶି ସ୍କୁଲ ଯାଉଛୁ। ଆଗକୁ ଆମେ ଏ ପାଣିରେ ଗଲେ ଆମ ଗୋଡ଼ ହାତ ସବୁ କୁଣ୍ଡେଇ କାଣ୍ଡେଇ ହେଉଛି। ସରକାରଙ୍କୁ ଗୁହାରି କରୁଛି, ଯଥାଶୀଘ୍ର ଏ ରାସ୍ତାକୁ ସଫା କରନ୍ତୁ।
ଘର ଆଗଟା ସବୁବେଳେ 5 ବର୍ଷ ହେଲା ଏମିତି ପ୍ରୋବ୍ଲେମ୍ ରହୁଛି ଯେ ମଶା ରହୁଛନ୍ତି, ରାତିରେ ବି ଶୋଇ ହେଉନି ମଶା, ତାପରେ ବହୁତ ଗ୍ୟାସ୍ ବି ହେଉଛି। ଏପଟେ ଡ୍ରେନେଜ୍ ପାଇଁ ବି ସୁବିଧା ନାହିଁ। ଏଇ ଡ୍ରେନ୍କୁ ଚାରିଥର ବି କାମ କଲେଣି ଯେ ସରକାର। ଏଇ ଡ୍ରେନ୍କୁ ଏଇ ଗାଁର ଲୋକ ବି ଚାରିଥର କାମ କରିଛନ୍ତି। ତାପରେ ସବୁ ସେପଟେ ଉପର ମୁଣ୍ଡରୁ ଆଣିକି ତଳେ ଏପଟେ ଡ୍ରେନ୍ ପାଇଁ ସୁବିଧା ରଖୁନାହାନ୍ତି, କିଛି ନାହିଁ। ଆମକୁ ଯେହେତୁ ଆମକୁ ବିଭିନ୍ନ ରୋଗ ହେଉଛି, ଆମର ପିଲା ଖରାପ ମାନେ ଇଏ ହେଉଛନ୍ତି, ଆମର ପଇସା ଖର୍ଚ୍ଚ ହେଉଛି। ଛୋଟ ଛୋଟ ପିଲା ବି ସ୍କୁଲ ଯାଉଛନ୍ତି। ଏଠି ପାଖରେ ମନ୍ଦିର ଅଛି, ମନ୍ଦିରକୁ ବୁଲିକି ସେମାନେ ଆସିବେ, କାରଣ ମୁଖ୍ୟ ରାସ୍ତାରେ ଆସିବେନି। ଏଇଟା ହେଉଛି ଗାଁର ମୁଖ୍ୟ ରାସ୍ତା, କିନ୍ତୁ ଏପଟେ ବୁଲିକି ଆସୁଛନ୍ତି ସେମାନେ। କ'ଣ ପାଇଁ ନା ଏପଟେ ଡ୍ରେନ୍ ହେଇଛି ଯେ ପିଲାଙ୍କର ଗୋଡ଼ ଫୋଡ଼ ସବୁ କୁଣ୍ଡେଇ ହେଉଛି, ଦେହ ହାତ ଫଳି ଫାଳି ଯାଉଛି, ବହୁତ ପଇସା ବି ଯାଉଛି, ମାନେ ଖର୍ଚ୍ଚ ହେଉଛି। ତ ଆମେ ଏତିକି ନିବେଦନ କରୁଛୁ ଯେ ଯଦି ଆର କିଛି ପ୍ରତିକାର ବ୍ୟବସ୍ଥା ନ କଲେ ଆମେ ବ୍ଲକ ଘେରାଉ କରିବୁ। ପ୍ଲସ୍ ଯଦି ବି ସେତି ବି ନହେଲା, କାରଣ ଆମେ ଅଲରେଡ଼ି ଆମର ସରପଞ୍ଚକୁ ଜଣାଇଲୁ ଯେତେବେଳେ, ସରପଞ୍ଚ ବି କହିଲେ ଯେ ମୁଁ ଗାଁର କୌଣସି କାର୍ଯ୍ୟ ବି ମୁଁ କରିବିନି। ସେ ଡାଇରେକ୍ଟ ରୋକଠୋକ ବି ମନା କରିଥିଲେ। ତ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ଯେଉଁ ଜିଲ୍ଲା ପରିଷଦକୁ ବି ଅବଗତ କରାଇଲୁ, ସେତେବେଳେ ସେମାନେ କିଛି କଲେନି। ତୃତୀୟରେ ଆମେ ଆମର ବିଧାୟକ କତିକି ଗଲୁ। ବିଧାୟକ ବି ଲାଷ୍ଟକୁ ସିଏ ଆମକୁ କିଛି କହୁନାହାନ୍ତି। ସେ କହୁଛନ୍ତି ତୁମ ଗାଁର ଯିଏ ତାଙ୍କୁ ଭୋଟ ଦେଇଥିଲେ, ଆମେ ତ ଭୋଟ ଦେଇନୁ କି ଇଏ କରିନୁ, ତ ଯିଏ ଭୋଟ ଦେଇଥିଲେ ସିଏ ବି କହୁଛନ୍ତି ଯେ ତୁମେ ତାଙ୍କୁ କୁହ। ତ ଆମେ ତାଙ୍କୁ କ'ଣ କହିବୁ? ଆମର ଏତିକି ଇଏ ରହୁଛି, ନିବେଦନ ରହୁଛି, ଯଦି ସରକାର ଯଦି ଏତିକି ପଦକ୍ଷେପ ନ ନିଅନ୍ତି ତ ଆମେ ବ୍ଲକ ଘେରାଉ ନିଶ୍ଚିନ୍ତ କରିବୁ।
ବାଧ୍ୟ ହୋଇ ସମସ୍ତଙ୍କୁ ଏହି ଅସ୍ୱସ୍ଥ୍ୟକର ପାଣିରେ ପଶି ଯାତାୟାତ କରିବାକୁ ପଡୁଛି। ଏହି ପଚାସଢ଼ା ପାଣି ଗୋଡ଼ରେ ଲାଗିଲେ ଗୋଡ଼ କୁଣ୍ଡାଇ ହେବା ସହ ଦେହ ହାତରେ ଆଲର୍ଜି ହେଉଛି। ସ୍ଥାନୀୟ ଲୋକେ ଏଭଳି ଅଭିଯୋଗ କରିଛନ୍ତି। ତେଣୁ ଅଯଥାରେ ଏହାର ଚିକିତ୍ସା ପାଇଁ ଲୋକଙ୍କୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ହେଉଛି। ଅନ୍ୟପଟେ ଏଠାରେ ଜମି ରହୁଥିବା ସଢ଼ା ପଚା ପାଣି ଲକ୍ଷ ଲକ୍ଷ ମଶାଙ୍କ ଏନ୍ତୁଡ଼ିଶାଳ ପାଲଟିଛି। ଫଳରେ ଡେଙ୍ଗୁ, ମ୍ୟାଲେରିଆ ପରି ପ୍ରାଣାନ୍ତକ ରୋଗ ହେବାର ଆଶଙ୍କା ପ୍ରକାଶ ପାଇଛି।
କ'ଣ ହେଇଛି ଆପଣଙ୍କ ଗାଁର ଏଇ ଯୋଉ?
ଏବେ 5 ବର୍ଷ ହେଲାଣି ଆମେ ମାନେ ଅବସ୍ଥାରେ ଭୋଗୁଛୁ। ଆମେ ମନ୍ତ୍ରୀ, MLA ଯେଉଁଠିକି ଗଲେ ବି ସହିତ କେହି ଶୁଣୁନାହାନ୍ତି। ଆଉ ଗାଁ ବାଲା ସରପଞ୍ଚ, ୱାର୍ଡ଼ ମେମ୍ବର ନମିନି କହିଲେ ସିଏ ବି ସହିତ ଶୁଣୁନାହାନ୍ତି। ଆଉ ଯେ ଯେଉଁ ପଚରା ମଚରା ହେଉଛି, ଡେଙ୍ଗୁ ମଶା ହେଇକି ଆମର ବି ଗଲାଣି, ଜଣଙ୍କ ଦେହ ଖରାପ ହେଲା, ସେଥିରେ ବି 5000 ଖର୍ଚ୍ଚ ହେଲା। ପୁଣି ଏବେ ବି ସହିତ ସେଇଆ ଚାଲିଛି। ଆଉ ମଶା ଯେ ପ୍ରବଳ, ଆଉ ଘରେ ଶୋଇ ପଶିବାର ବାଟ ନାହିଁ। କରୁଛୁ।
ରୁହ ରୁହ, ସେଇଠୁ କୁହ, ତେଣୁ କୁହ, ହଁ।
ଅନୁରୋଧ କରୁଛୁ, ଏ ରାସ୍ତାଟା କେମିତି ଶୀଘ୍ର ହେଉ, ନହେଲେ ଆମେ ଭାରି ଅସୁବିଧା ଭୋଗୁଛୁ। ନହେଲେ ଆମେ ଯାଇ ଆନ୍ଦୋଳନ କରିବୁ ବ୍ଲକରେ। ଆଉ
ଏ ରାସ୍ତା
ପୁରା ବା ଛକ ଠାକୁର ମୂଳ ମେନ୍ ରାସ୍ତା। ଆଉ ଦୁଆର ମୁହଁ ରାତି ପାଇଲେ ଯଜ୍ଞ ଠଉଁ, ଅଷ୍ଟପ୍ରହରୀ ଠଉଁ ଗଲା ତ ବର୍ଷକ 12 ମାସି ପାଳି ଗଲା, ସବୁ ତ ହେଉଛି ଠାକୁରଙ୍କ କତିରେ। ଆଉ କ'ଣ?
ସ୍କୁଲ ପିଲା ସବୁ ଯାଉଛନ୍ତି?
ହଁ, ସ୍କୁଲ ପିଲା ଯାଉଥିଲେ, ଏଇନା ଭଗବାନପୁର ସ୍କୁଲ ଯାଉଛନ୍ତି। ଅଙ୍ଗନବାଡ଼ି ପିଲା ଯାଉଛନ୍ତି। ଅଙ୍ଗନବାଡ଼ି ପିଲା ଯାଉନାହାନ୍ତି, ଅନ୍ୟ ବାଟେ ବନ୍ଧ ବାଟେ ଯାଉଛନ୍ତି। ଆଉ ଯାଉଛୁ, ଆଉ କ'ଣ କରିବୁ?
କେମିତି ଆପଣ ଯାଉଛନ୍ତି?
ଆଉ କେହି ଶୁଣୁନାହାନ୍ତି। ଗାଁ ଠଉଁ ଇଏ ଯାକେ, ସରପଞ୍ଚ ଠଉଁ ନମୁନି ଯାକେ, ଯେତିକ ଲୋକ କତିକି ଗଲୁ କେହି ଶୁଣିଲେନି। ତଥାପି ଗଲୁ ଜିଲ୍ଲା ପରିଷଦ ଠଉଁ, ସମିତି କତିରୁ ଆଇଲୁ, ସେ କେହି ଶୁଣିଲେନି। ନ ଶୁଣିଲା ସବୁ MLA କତିକି ଗଲୁ। ମାସେ ହେଲାଣି MLA କତିକି ଯାଇଥିଲି। MLA କତିକି ଗାଁ ଲୋକ ବି ସେ କହୁଛନ୍ତି ସେ କ'ଣ ବନ୍ୟା ହେଉଛି ଯେଉଁଠି, କ'ଣ ସେଠି କ'ଣ ଯେଉଁଠି ନଈ ଯାଉଛି ସେଠି ବନ୍ୟା ହେଉଛି? ଆଉ ଆଉଛି ଯେଉଁଠି ବନ୍ୟା ଛାଡ଼ୁଛି, ଯେଉଁଠି ନଈ ଯେଉଁଠି ଶାଖା ଛାଡ଼ିଛି ସେଠି ବନ୍ୟା ହେଉଛି ନା କ'ଣ?
ପ୍ରତିବର୍ଷ ବର୍ଷା ଦିନରେ ଏହି ପରିସ୍ଥିତି ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଲା, ଏହିଠାରେ ପାଣି ନିଷ୍କାସନ ପାଇଁ କୌଣସି ସୁବ୍ୟବସ୍ଥା ନଥିବାରୁ ବିଶେଷ କରି ବର୍ଷା ଦିନେ ପାଣି ଜମି ରହୁଛି।
ସ୍ଥାନୀୟ ଲୋକେ ଦୀର୍ଘ 5 ବର୍ଷ ଧରି ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଏପରି ପରିସ୍ଥିତିରେ ବର୍ଷାଦିନେ ଭୟରେ କେତେକ ଲୋକ ଛୋଟ ପିଲାଙ୍କୁ ନିଜ ନିଜ ବନ୍ଧୁବାନ୍ଧବଙ୍କ ଘରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏ ସମସ୍ୟାର ସ୍ଥାୟୀ ସମାଧାନ କରାଯିବାକୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।